ମିଶନ ଗଭ୍ଟ ଜବ୍। ଆପଣମାନଙ୍କର ଅନେକ ଦିନର ଅପେକ୍ଷା ପରେ ଆଜି ଆମେ ଓଏଚ୍ପିସି ରିଜଲ୍ଟ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ରେଜଲ୍ଟ କେବେ ଆସିବ? ବନ୍ଧୁଗଣ, ଆମେ ଏହି ପରୀକ୍ଷା ପାଇଁ କଟ୍ ଅଫ୍ ଆନାଲିସିସ୍ ଭିଡିଓ ଆମ ଚ୍ୟାନେଲରେ ଅପଲୋଡ କରିସାରିଛୁ। ଯଦି ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖନ୍ତୁ। ଗତ ବର୍ଷର ରେକର୍ଡକୁ ଦେଖିଲେ ଓଏଚ୍ପିସିର ରେଜଲ୍ଟ ବହୁତ ଶୀଘ୍ର ଆସିଥିଲା। ତେଣୁ ଏହି ବର୍ଷ ମଧ୍ୟ ରେଜଲ୍ଟ ବହୁତ ଶୀଘ୍ର ଆସିଯିବାର ସମ୍ଭାବନା ଅଛି। ଯେତେବେଳେ ବି ଅଫିସିଆଲ ରେଜଲ୍ଟ ଆସିବ, ଆମେ ସବୁଠାରୁ ପ୍ରଥମେ ଆପଣଙ୍କ ପାଇଁ ଭିଡିଓ ନେଇ ଆସିବୁ। ସବୁ ସଠିକ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭେକେନ୍ସି ଆସିବାର କାରଣ। ନିୟମିତ ନିଯୁକ୍ତି। ଓଏଚ୍ପିସି ଗତ କିଛି ବର୍ଷ ହେବ ପ୍ରତିବର୍ଷ କିମ୍ବା ବର୍ଷେ ଛାଡ଼ି ବର୍ଷେ ନୂଆ ନିଯୁକ୍ତି, ଏମ୍ଟି, ଡିଇଟି, ଟିଏନ୍ଇ ବାହାର କରୁଛି। 2025 ଶେଷ ଆଡ଼କୁ ମଧ୍ୟ ବିଜ୍ଞପ୍ତି ଆସିଥିଲା, ଯାହାର ପ୍ରକ୍ରିୟା ଏବେ ଚାଲିଛି। ନୂଆ ପ୍ରକଳ୍ପ। ଓଡ଼ିଶାରେ ଅନେକ ନୂଆ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏବଂ ସୋଲାର ପ୍ରୋଜେକ୍ଟ ଉପରେ କାମ ଚାଲିଛି, ଯେଉଁଥିପାଇଁ ଅଧିକ କର୍ମଚାରୀଙ୍କ ଆବଶ୍ୟକତା ପଡ଼ିବ। ଅବସର, ରିଟାୟାରମେଣ୍ଟ। ପ୍ରତିବର୍ଷ ଅନେକ ପୁରୁଣା କର୍ମଚାରୀ ଅବସର ନେଉଥିବାରୁ ସେହି ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ନୂଆ ଭେକାନ୍ସି ବାହାରିଥାଏ। ନୂଆ ଭେକାନ୍ସି ଆସିବ କି ନାହିଁ? ଉତ୍ତର ହେଉଛି ହଁ। ଓଏଚ୍ପିସିରେ ଖାଲି ପଡ଼ିଥିବା ପଦବୀ ଏବଂ ନୂଆ ପ୍ରକଳ୍ପକୁ ଦେଖିଲେ ଆଗକୁ ଆଉ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିବ। ତେଣୁ ଯଦି ଏହି ପରୀକ୍ଷା ଖରାପ ହୋଇଛି, ତେବେ ନିରାଶ ନ ହୋଇ ପରବର୍ତ୍ତୀ ପରୀକ୍ଷା ପାଇଁ ଏବେଠାରୁ ପ୍ରସ୍ତୁତି ଜାରି ରଖନ୍ତୁ। ଆପଣଙ୍କ ପାଇଁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ଟିଏନ୍ଇ, ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ ପଦବୀଟି ମୁଖ୍ୟତଃ ଏକ ବୈଷୟିକ ଏବଂ କ୍ଷେତ୍ରଭିତ୍ତିକ, ଫିଲ୍ଡ ବେସ୍ଡ କାମ। ଏହି ପଦବୀରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ବିଭିନ୍ନ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏବଂରେ କାମ କରିଥାନ୍ତି। ତାଙ୍କର କାମ ବିଷୟରେ କିଛି ମୁଖ୍ୟ ତଥ୍ୟ ଏଠାରେ ଦିଆଗଲା। ଟିଏନ୍ଇର ମୁଖ୍ୟ ଦାୟିତ୍ୱ, ଜବ୍ ପ୍ରୋଫାଇଲ। ମେସିନ୍ ପରିଚାଳନା ଓ ରକ୍ଷଣାବେକ୍ଷଣ। ହାଇଡ୍ରୋ ପାୱାର ପ୍ଲାଣ୍ଟରେ ଥିବା ଟର୍ବାଇନ୍, ଜେନେରେଟର ଏବଂ ଅନ୍ୟାନ୍ୟ ବୈଷୟିକ ଯନ୍ତ୍ରପାତିର ସୁଚାରୁ ରୂପେ ପରିଚାଳନା ଏବଂ ସେଗୁଡ଼ିକର ଦୈନନ୍ଦିନ ରକ୍ଷଣାବେକ୍ଷଣ, ମେଣ୍ଟେନାନ୍ସ କରିବା। ଟ୍ରେଡ୍ ଅନୁସାରେ କାମ। ଇଲେକ୍ଟ୍ରିକାଲ, ଟ୍ରାନ୍ସଫର୍ମର, ଗିଅର ଏବଂ କଣ୍ଟ୍ରୋଲ ପ୍ୟାନେଲର ଯାଞ୍ଚ କରିବା। ମେକାନିକାଲ, ପମ୍ପ ଏବଂ ମେକାନିକାଲର ମରାମତି କରିବା। ଅପରେଟର, କ୍ରେନ୍ ବାଇ ଅପରେଟର, କ୍ରେନ୍ ଚଳାଇବା କିମ୍ବା ପାୱାର ହାଉସ୍ ମେସିନର ଅପରେସନ କରିବା। ସିଫ୍ଟ ଡ୍ୟୁଟି। ଏହା ଏକ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା ହୋଇଥିବାରୁ ଏଠାରେ ସାଧାରଣତଃ ସିଫ୍ଟ ଡ୍ୟୁଟି, ସକାଳ, ଦ୍ୱିପ୍ରହର କିମ୍ବା ରାତି କରିବାକୁ ପଡ଼ିଥାଏ। ସୁରକ୍ଷା ଯାଞ୍ଚ। ପ୍ଲାଣ୍ଟରେ କାମ କଲାବେଳେ ସୁରକ୍ଷା ନିୟମ ପାଳନ କରିବା ଏବଂ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା। ଅନ୍ୟାନ୍ୟ ସୂଚନା। ଟ୍ରେନିଂ ସମୟ। ନିଯୁକ୍ତି ପରେ ପ୍ରାୟ ଏକ ବର୍ଷର ଟ୍ରେନିଂ ରହିଥାଏ, ଯେଉଁଥିରେ ପ୍ରାୟ 22,700 ଷ୍ଟାଇପେଣ୍ଡ ମିଳିଥାଏ। ଟ୍ରେନିଂ ସଫଳତାର ସହ ଶେଷ ହେବା ପରେ ଆପଣଙ୍କୁ ନିୟମିତ ପଦବୀ ମିଳିଥାଏ। ସ୍ଥାନ। ଓଡ଼ିଶାର ବିଭିନ୍ନ ପ୍ରୋଜେକ୍ଟ ସାଇଟ୍, ଯେମିତିକି ବାଲିମେଳା, ଉପର କୋଲାବ, ରେଙ୍ଗାଲି, ବୁର୍ଲା ଆଦି ସ୍ଥାନରେ ପୋଷ୍ଟିଂ ମିଳିପାରେ। ଏହି ଯାହା ଆପଣଙ୍କ ଛାତ୍ରମାନଙ୍କୁ ବହୁତ ଉତ୍ସାହିତ କରିବ। 1। ପ୍ରମୋସନ ଏବଂ କ୍ୟାରିୟର ଗ୍ରୋଥ, ପ୍ରମୋସନ ପାଥ୍। ଟିଏନ୍ଇ ଭାବରେ ଯୋଗ ଦେବା ପରେ ଜଣେ କର୍ମଚାରୀ ନିଜର କାର୍ଯ୍ୟଦକ୍ଷତା ଏବଂ ସମୟ ଅନୁସାରେ ଉପର ପଦବୀକୁ ଯାଇପାରିବେ। ଟ୍ରେନି ଟିଏନ୍ଇ, ପ୍ରଥମ ବର୍ଷ ଟ୍ରେନିଂ। ଅପରେଟର/ଟେକ୍ନିସିଆନ, ଟ୍ରେନିଂ ପରେ ନିୟମିତ ନିଯୁକ୍ତି। ସିନିୟର ଅପରେଟର ଟେକ୍ନିସିଆନ, କିଛି ବର୍ଷର ଅଭିଜ୍ଞତା ପରେ। ଜୁନିୟର ଇଞ୍ଜିନିୟର, ପ୍ରମୋସନାଲ। ଯଦି ଆପଣଙ୍କ ପାଖରେ ଡିପ୍ଲୋମା କିମ୍ବା ଉଚ୍ଚଶିକ୍ଷା ଥାଏ ଏବଂ ଆପଣ ବିଭାଗୀୟ ପରୀକ୍ଷା, ଡିପାର୍ଟମେଣ୍ଟାଲ ଏକ୍ଜାମ ଦିଅନ୍ତି, ତେବେ ଆପଣ ଅଫିସରକୁ ମଧ୍ୟ ଯାଇପାରିବେ। 2। ଦରମା ଏବଂ ଭତ୍ତା, ସାଲାରୀ ଆଲାଉଏନ୍ସେସ୍। ଟ୍ରେନିଂ ପରେ ଯେତେବେଳେ ଆପଣ ରେଗୁଲାର ହେବେ, ଆପଣଙ୍କୁ ଭଲ ଦରମା ସହ ଅନେକ ସୁବିଧା ମିଳିବ। ବେସିକ୍ ପେ, ସରକାରୀ ପେ ମାଟ୍ରିକ୍ସ ଅନୁସାରେ ଭଲ ଦରମା। ଡିଏ, ଡିୟରନେସ୍ ଆଲାଉଏନ୍ସ, ମହଙ୍ଗା ଭତ୍ତା। ଏଚ୍ଆର୍ଏ, ଯଦି ଆପଣ କ୍ୱାର୍ଟର୍ସ ନେଉନାହାନ୍ତି, ତେବେ ଘର ଭଡ଼ା ଭତ୍ତା ମିଳିବ। ମେଡିକାଲ ଆଲାଉଏନ୍ସ, ନିଜର ଏବଂ ପରିବାରର ସ୍ୱାସ୍ଥ୍ୟ ପାଇଁ ସୁବିଧା। 3। ଅନ୍ୟାନ୍ୟ ସୁବିଧା, ଅଦର ବେନିଫିଟ୍ସ। କ୍ୱାର୍ଟର୍ସ। ହାଇଡ୍ରୋ ପ୍ରୋଜେକ୍ଟସ୍ ଗୁଡ଼ିକ ସାଧାରଣତଃ ସହରଠାରୁ ଦୂରରେ ଥାଏ, ତେଣୁ ଓଏଚ୍ପିସି ତରଫରୁ ବହୁତ ସୁନ୍ଦର ଷ୍ଟାଫ୍ କ୍ୱାର୍ଟର୍ସ କଲୋନୀର ସୁବିଧା ମିଳିଥାଏ। ଇଲେକ୍ଟ୍ରିସିଟି ବେନିଫିଟ୍, କିଛି ସୀମିତ ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ରିହାତି ମିଳିପାରେ। ଜବ୍ ସିକ୍ୟୁରିଟି। ଏହା ଏକ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ପିଏସ୍ୟୁ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ତେଣୁ ଏଠାରେ ଚାକିରି ସମ୍ପୂର୍ଣ୍ଣ ସୁରକ୍ଷିତ। Work life balance. Shift duty ଥିଲେ ମଧ୍ୟ କାମ ପରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିଥାଏ। ଭିଡିଓ ପାଇଁ ମୋର ସମ୍ମାନଜନକ କ୍ୟାରିୟର। ଏଠାରେ ଆପଣଙ୍କୁ ରହିବା ପାଇଁ ଭଲ କଲୋନୀ, ପରିବାର ପାଇଁ ମେଡିକାଲ ସୁବିଧା ଏବଂ ଭଲ ଦରମା ମିଳିବ। ତେଣୁ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହି ଧାଡ଼ିଗୁଡ଼ିକ ବହୁତ ପ୍ରଭାବଶାଳୀ ହେବ।
ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, OHPC result ବହୁତ ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେମିତି ହିଁ ରେଜଲ୍ଟ ଆସିବ, ଆମେ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ଖବର ନେଇ ଆସିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। Stay connected with Mission Govt Job.